ଆଉ ଟିକେ ତରତର ହୁଅ, ଆଉ ଟିକେ ତରତର ହୁଅ। ତମକୁ କିଏ କହୁଥିଲା କପଡ଼ା ଧୋଇବା ପାଇଁ? ଆରାମସେ ଖାଉଛ ତ? ଖାଉନ, ହଁ, ଆରାମସେ ବସିକି ଖାଇବନି, ତରତରିଆ ତରତରିଆ ହେଇ ଖାଇବ। ସକାଳିଆ ବହୁତ ମାନେ କମ୍ ସମୟ, ତୁମେ ଡ୍ୟୁଟି ଯିବ ଆଉ ଆରାମସେ ଖାଇ ପିଇ ଦେଇକି ଯିବ। ସିଏ ତାଙ୍କର ସବୁ କାମ ଦାମ ସାରିକି ଯିବେ। ଆଉ ଆଜି ମୁଁ ମାନେ ଏଗ୍ ରୋଲ୍ ବନେଇଛି ତ ବାପା ଖାଇସାରିଲା ପରେ ଏଇଖିଣା ଆୟୁଷର ପାଳି। ଖାଲି ଦିହ ପୁରା ହେଇଛି, ଭଲ ଲାଗୁଛି। ଆୟୁଷ ଯଦି ଖାଉଥିବ, ତାପରେ ମୁଁ ଏଇ କ୍ୟାମେରା ପକେଇବି, ତାର ମାନେ ଏତେ ନାଜ ତ ପୁରା ଧୀର ସ୍ଥିର କଥା କହିବ, ମାନେ ତାକୁ ଭଲ ଲାଗେନି। ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲ ଥିବେ। ଆଉ ଆମେ ତ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ମୁଁ ବ୍ଲଗ୍ ଏଠି ବହୁତ ଦିନ ହେଲାଣି ଛାଡ଼ୁନାହିଁ, ଟାଇମ୍ ପା ହେଉନି। ଆଉ ମଝିରେ ମଝିରେ ଟିକେ ମାଇଣ୍ଡ ବି ଅପସେଟ୍ ରହିଯାଉଛି। ଆଉ ଏଇକ୍ଷଣିକା ମୁଁ ଆଜି ସକାଳେ ଆଉ କ'ଣ କରିବି ଭାବି ଭାବିକି, ପତିଦେବ ରାତିରେ ଡ୍ୟୁଟି ଯାଇଥିଲେ, ଆଉ ଭାବି ଭାବିକି ମୁଁ ଆଉ କ'ଣ କରିବି, ମୁଁ ଚାଲ, ବହୁତ ଦିନ ହେଲାଣି ରୋଲ୍ ହେଇନି, ମାନେ ଏଗ୍ ରୋଲ୍, ସେଇଟାକୁ ମୁଁ ବନାଉଛି। ଆଉ ସକାଳୁ ତ ବନେଇକି ପତିଦେବଙ୍କୁ ଦେଲି, ସେ ଖାଇକି ପଳେଇଲେ। ଆଉ ଏଇକ୍ଷଣିକା ଆୟୁଷ, ସେ ତାର ଗୋଟେ ଖାଇଲା, ଆୟୁଷ ଦୁଇଟା ଖାଇଲା। ଆଉ ଏଇକ୍ଷଣିକା ମୁଁ ଯେଉଁଟା ବନାଉଛି, ସେଇଟା ମୁଁ ଦେବି ଜଣଙ୍କ ପାଇଁ, ଗୋଟେ ସେ ଖାଇବ, ତାପରେ ପୁଣି ବନେଇଲେ ମୁଁ ଖାଇବି। ଆଉ ବାସ୍ ସରିଗଲା। ଆଉ ସକାଳ ଟିଫିନଟା ଏଇଆ। ଆଉ ଏଗ୍ ରୋଲ୍ଟା ମୁଁ ଅଟା ଦେଇ ବନାଉଛି, ମଇଦାର ହୁଏ, ମୁଁ କିନ୍ତୁ ଅଟାର ବନାଉଛି। ଚାଲ ବନେଇଦେବା, ତାପରେ ଦିଦିକୁ ନେଇକି ଦେଇ ଆସିବା। ଏଇଟା ଏବେ ମୁଁ ଖାଇବି। ତୁ ଖାଇବୁ? ତମେ କ'ଣ କହିଲ? ମାନେ ଆମେ କୁଆଡ଼େ ଯାଉନୁ।
ଲାଇଟ୍ ଲାଗିଗଲା।
ବାବୁ ଆମର ଏଇଠି ମଟନ କରିକି ରଖିଲେ ଏଇନେ। ହେଲେ ମଟନ ଦେଖାଯାଉଛି ନା ଖାଲି ଝୋଳ ଦେଖାଯାଉଛି? ଆଉ ଏଇଠି ଆୟୁଷ ପାଇଁ ହେଉଛି ମାଛ ଝାଲ, ଆଉ ମାଛ ଭଜା ହେଇକି ଏଇଠି ରହିଛି। ଆଉ ସଣ୍ଡେ ହେଲେ ବାବୁ ଆମର ରୋଷେଇ ଆଉ ନା କ'ଣ? ଆୟୁଷ ଅପା।
ଛୁଟି ନା।
ଛୁଟି ନାହିଁ।
ସଣ୍ଡେରେ ଘରେ ଡ୍ୟୁଟି, ଡ୍ୟୁଟି ବାହାରେ ଡ୍ୟୁଟି।
କ'ଣ ହେଲା? ଅନ୍ଧାର ପଡ଼ା ହେଉଛି ନା? ହଁ, ଜୁସ୍ ପିଇ ସାରିଲୁଣି? ଗ୍ଲାସଟା ନେଇକି ରଖିବା ଯା, ଆଗେ ରଖିବା। ଆଉ ଏଗୁଡ଼ା ସବୁ ନେଇଯା, ଯୋଉଗୁଡ଼ା ଖାଇଛୁ ଡଷ୍ଟବିନ୍ରେ ପକେଇବା। ଦେଖ ସବୁ କ'ଣ ଖାଇଛୁ, ଦେଖଉନୁ, ଦେଖା ଦେଖା। ତାର ସବୁ ଏ ଘରେ ହେଉଛି ଡଷ୍ଟବିନ୍, ସବୁ ଖାଇଦେବ ଏଇଠି ପକେଇଦେବ। କେତେ ଜିନିଷ ସବୁ ଖାଇବା ଜିନିଷ ରଖିଦେବ। ଇଏ ସବୁ ତାର ଖାଇବା ଜିନିଷ ଟେବୁଲ ଉପରେ। କାହିଁ ବନ୍ଦ କରିଦେଲୁ? ଖୋଲ ଖୋଲ, ଲାଇଟ୍ ଖୋଲ, ଲାଇଟ୍ ଖୋଲ, ମୁଁ ଯାଏ ଗାଧେଇବି। ଲାଇଟ୍ ଖୋଲ। ଆୟୁଷ ଏଠି ଠାକୁର ପୂଜା କଲା, ଆଉ ମୁଁ ତ ଆଇଁଷ ମାଇଁଷ ହେଇଛି, ମୁଁ ଯାଉଛି ଗାଧେଇବି। ଆଉ ଆଜି ଦୁମ ଦୁମ ହେଇକି ବର୍ଷା ଢାଳୁଛି ପୁରା ବର୍ଷା। ମାଇକ ବଜେଇଲ ନା? ମୁଁ ତ ସବୁବେଳେ କୁହେ, ଆମର ଖାଇବା ପାଖରେ ଶଙ୍କରା ବକରା ନ ଦେଖିଲେ ମାନେ ଆମେ ଖାଇବାର ଟେଷ୍ଟଟା ଆମକୁ ଲାଗେନି। ଆମର ବଢ଼ା ହବ କାହା ଚାମୁଚ କାଇଁ ଲୋ? ଆଁ, ଚାମୁଚ। ବାସ୍ ବାସ୍, ସେତିକି।
ଥାଉ ଲୋ, ଥାଉ ଲୋ, ଥାଉ ଥାଉ ଲୋ, ଥାଉ। ଆମର ଏବେ ଖାଇବା ପିଇବା ସରିଗଲା। ଖାଇସାରିଲା ପରେ ବାପ ପୁଅ ତାଙ୍କର ରେଷ୍ଟ କରୁଛନ୍ତି। ଆଉ ମୁଁ ଏଇ ଟାଇମ୍ରେ ଟିକେ ଗ୍ୟାସ୍ ଫ୍ୟାସ୍ ଟିକେ ପରିଷ୍କାର କରିଦିଏ। ସବୁ ମଟନ୍ ଆଉ ମାଛ ସବୁ ରନ୍ଧା ହେଇଥିଲା। ଆଉ ପୋଛି ପାଛି ଦେଇକି ଟିକେ ମୁଁ ରେଷ୍ଟ କରିବି, କାହିଁକି ଉଠିକିନା ପୁଣି କାମ ଅଛି। ଆଉ ଉଠିଲା ପରେ ଗ୍ୟାସ୍ କିଚେନ୍ ଟିକେ ଫ୍ରେଶ୍ ଦେଖିଲେ ଟିକେ ଭଲ ଲାଗେ। ଖରାବେଳେ ରେଷ୍ଟ ନେଇକି ଟିକେ ଉଠି ସାରିଲା ପରେ ପୁଣି ଏଇଭଳିଆ ଟିକେ ମ୍ୟାଗି ଖିଆ ହେଉଛି। ର ଆଇସୁ ର, ଆଇ ସେଠି ବସିଛି ଜଗିଛି। ତାର ତ ଚା ଖାଇବନି, କିନ୍ତୁ ମ୍ୟାଗି ଖାଇବ ବୋଲି ବସିଛି।
ହଁ ମାମା।
ହଁ।
ଥରେ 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 ହେଲା ଥରେ।
ତଳେ ବସେଇ କରନ୍ତି ନା।
କର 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 ଥରେ।
ମୋ ସାଙ୍ଗରେ ତୁ ଲଢ଼ିବୁ ନା?
ହଁ।
ତୋତେ ଖାଇଦେବି ଦେଇକି ମୋଟା କରୁଛି ବୋଧେ, ତୁ ମୋ ସାଙ୍ଗରେ ବଳିବୁ ବଳବାନ କରୁଛି ନା କଣ?
ନା, ଥରେ, ଥରେ, ଥରେ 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 ଥରେ।
ନା, ମୋ ଦରକାର ନାହିଁ।
ଥରେ। ଥରେ ଥରେ।
କ'ଣ ଥରେ? ଡୁଙ୍ଗୁ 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 ଡୁଙ୍ଗୁ। ନା ଦେଖିଆ, ନା ମୁଁ ଖାଇବିନି। କେତେ ଦେଇଛି ଦେଖିଆ।
ଅଳ୍ପ।
ବାବା, କେତେ ଦେଇଛି ଲୋ! ଇଏ କ'ଣ? ମୁଁ ତ ଅଳ୍ପ ଟିକେ କହିଥିଲି, ଦବାନି କି? ଲୁଣି ଲୁଣି। ଲୁଣି ନା?
ଭାଇ ଲୁଣିଆ ଲୋକ।
ନା ଖାଇଲେ।
ମୁଁ ଖାଇଦେବି ଆଉ।
କ'ଣ ଲୁଣି?
ଗରମ।
ଗରମ ମ୍ୟାଗି ଦେଖି କି କୁଲ କୁଲ। ଏ ଚା ଏଠି ଏତେ କୁଲ। ଆଉ ସବୁ ଜାମା ଆଇରନ୍ ଦେଇଦେଲେ। ଉଠୁ, ଉଠ ଯା, ଉଠ ଯା। ତୁମେ ଖାଇବ ନା?
ନା।
ଯା।
କଣ ବସେ ଟିକେ।
ବସିଛି ତ, ଆଇରନ୍ ଦଉଛି ପକେଇ ଉଠେଇକି ଦେଖୁ ପୁରା ବସ। ଡେରି ପଡିନି, ସେ ଗଲା ସେ ଜାମା। ପୁରା ଖୋଲିଦିଅ, ଯାହା ଖାଇବ ଦେଖ, ନ ସରିବ ଯଦି ରଖିଦ ଡବା। ପୁରା ଖୋଲିଦିଅ, କାଟିଦିଅ।
ହେଲା।
ହ୍ୟାଲୋ। ମୁଁ ତ ଭାବିଲି ବୋଧେ ବେଶିକା ବିସ୍କୁଟ୍ ଥିବ, ଦେଖିଲା ବେଳକୁ 5 ଗୋଟି ବିସ୍କୁଟ୍। ଆମେ ଟିକେ ଚା ଫା ଖାଇଦେଇକି ଛାତ ଉପରକୁ ଆସିଗଲୁ, କାହିଁକିନା ଆଜି ବର୍ଷା ହେଇଛି, ମୌସମଟା ବହୁତ ସୁନ୍ଦର ଅଛି। ଆଉ ପବନ ହେଇଥିଲା, ଟାଙ୍କି ଉପରୁ ସବୁ ଇଟା ଗୁଡ଼ା ଗଡ଼େଇ ପକେଇଛି, ତା ଢାଙ୍କୁଣୀ କୁଆଡ଼େ ଉଡ଼ି ଆଡ଼ିକି ପଳେଇବ। ସେଇଥିଲାଗି ଆମେ ଆସିକି ଟିକେ ବସିଲୁ, ଟିକେ ବୁଲିଲୁ। ଆଉ ତାପରେ ପତିଦେବ ତାଙ୍କ ଦାୟିତ୍ୱ ଟିକେ ମେଣ୍ଟେଇଲେ ଉପରେ, ଯେଉଁ ଦାୟିତ୍ୱ ମାନେ କାମ ଟିକେ କଲେ। ଆଉ ସେ ଟାଙ୍କି ଉପରେ ସବୁ ଇଟା ଗଡ଼ି ପଡ଼ିଥିଲା, ତାକୁ ଟିକେ ସାଇଜ୍ କରି ରଖୁଥିଲେ। ଆଉ ରଖି ରଖିକି ତାପରେ ସଞ୍ଜ ହେଇ ଆସିଲାଣି। ତାପରେ ଆମେ ଏବେ ତଳକୁ ଯିବା। ଆଉ ଚାଲୋ ଚାଲୋ। ଏବେ ଧନ ସଞ୍ଜ ଦେଲା, ମାନେ ଆଜି ଯେଉଁ ମାଛ ଆଣିଛନ୍ତି ତାଙ୍କ ସାଙ୍ଗକୁ ଦେବା ପାଇଁ। ଆଉ ସେଇ ପାଇଁ ମୁଁ କହିଲି ମୁଁ ଯାଉଛି ମାଛ ବନେଇବି, ଟିକେ ଆଇଁଷ ଆଇଁଷ ହେମି, ଆଉ ଲେଟ୍ ହେଇଯିବ ବନେଇତେ ବନେଇତେ, ଆଉ ତୁ ସଞ୍ଜ ଦେଇଦେ। ସେ ସଞ୍ଜ ଦେଲା। ଆଉ ମୁଁ ମାଛ କ'ଣ ବନେଇବି, ତାଙ୍କ ତାଟିଆ ସବୁ ଆମ ପାଖରେ ଥିଲା, ତିନି ମାନେ 2 ଜଣଙ୍କ ତାଟିଆ ସେ ଦେଇଥିଲେ, କ'ଣ ଟିକେ ଟିକେ ସବୁ ଖାଇବା ଆଉ ଥିଲା। ମୁଁ ସେ ପାଇଁ କ'ଣ ଦେବି ବୋଲି ଭାବିକି କ୍ଷୀରି ଟିକେ ବନେଇଲି। ବନେଇକି କ୍ଷୀରି ଟିକେ ବନେଇଲି, ସେମିଆ କ୍ଷୀରି ବନେଇକି ତାଙ୍କ ଘରକୁ ଟିକେ ଆୟୁଷ ହାତରେ ପଠେଇଦେଲି, 3 ଜଣଙ୍କ ଘରକୁ ପଠେଇ ସାରିଲା ପରେ ଆଉ ଏତିକି ରହିଛି, ମାନେ ଆମେ ବାପା ମା ଛୁଆ ଖାଇଦେବୁ। ଆଉ ଏବେ ଯାଉଛି ମାଛ ଝାଲଟା ବନେଇବି। ଆଉ ବାବୁ ଯାଇଛନ୍ତି ଏଇକ୍ଷଣିକା କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ ଯାଇଛନ୍ତି ୟୁନିଟିକୁ, ପୁଣି ଆସିକି ମାଛ ନେଇକି ତାଙ୍କ ସାଙ୍ଗକୁ ଦେବେ। ଆଉ ଏଇ ତ କାମ, ଆଉ ସବୁବେଳେ ମାନେ ଛୋଟ ମୋଟ ଛୋଟ ମୋଟ କାମ ଲାଗିଛି। ଚାଲ ମାଛ ଝାଲଟା ବନେଇଦେବା। ଏଠି ମୁଁ ରସୁଣ ଛଡ଼େଇଲିଣି। ଘରେ ବନେଇଲେ ମୋର ସିମ୍ପଲ୍ ପୁରା, ମୁଁ କିଛି ମାନେ କାଜୁ କି ଆଲମଣ୍ଡ କି କିଛି ମୁଁ ପକାଏନା, ନଡ଼ିଆ ଫଡ଼ିଆ। ଆଉ ଆଇଁଷ ଖାଏନା, ଆଇଁଷକୁ ସିମ୍ପଲ୍ ପସନ୍ଦ। ଆଉ ଏବେ ମୁଁ ଯେଉଁ କଲି ସବୁ ପ୍ରକାର ମିଶେଇକି ବନେଇଲି, ପର ଘରକୁ ଦିଆହେବ ନା, ମାନେ ବାଦାମ, କିସମିସ୍, ୟା ଦେହରେ କିସମିସ୍ ଅଛି, ଆଉ ଏଠି କାଜୁ ସବୁ ଭାଜିକି ମୁଁ ଟିକେ ଏଇଟା ବନେଇଲି। ଆଉ ପର ଘରକୁ ଦିଆହେବ, ସେଇ ପାଇଁ ଅଳ୍ପ ହିଁ ବନେଇଥିଲି, ତାଙ୍କ ଘରକୁ ଦେଇଦେଲି। ଆଉ ଯେତିକି ବଳିଲା ଆମର ଖାଇଦେବୁ ଆଉ ବାସ୍। ଆଉ ଇଏ ଟିକେ ମାନେ ଥଣ୍ଡା ଟିକେ ଟିକେ ହେଇଆସୁଛି, ଯେମିତି ବଳିଆ ହେଇଆସୁଛି। ଆଉ ଟିକେ କ୍ଷୀର ଗରମ କରିକି ତା ଦେହରେ ଢାଳିଦେବା। ଚାଲନ୍ତୁ, ଏବେ ମାଛ ଝାଳଟା ବନେଇବା। ଏଠି ଅଦା ଆଉ ରସୁଣ ଛଡ଼େଇଲିଣି, ତାପରେ ମାଛ ଝାଳଟା ବନେଇବା। ଆଉ ଏ ତମର ତ ଭଲ ଗୋଟେ ନିଶା ପାଇଯାଉଛ ଗ୍ୟାପ୍। ହୁଁ, ନିଶା ଧରିଛି କି? ନିଶା ଧରିଛି। ହଁ। ଏଠି ଖାଲି ଟାଇମ୍ରେ କ'ଣ ଚାଲିଛି ଦେଖନ୍ତୁ। ଆମ ପତିଦେବ ଟିକେ ରେଷ୍ଟ କରୁଛନ୍ତି, କରିକି ଟିକେ ମୋବାଇଲରେ ଗେମ୍ ଖେଳୁଛନ୍ତି। ଆଉ ଜଲ୍ଦି ଆସ। କ'ଣ ହେଲା? କ'ଣ ଆଉ ତୁ ପାଠ ପଢ଼ିଲା ତୋର ପଢୁଛୁ ନା? ମୋତେ କହୁଛି, ମୁଁ କେତେ ସମୟ ହେଲା ପାଠ ପଢ଼ିଲିଣି, ଏବେ ଟିକେ ରେଷ୍ଟ ନେବି, ମୋବାଇଲ ଦେଖିବି। ଆଉ ଏଠି ଆମର ବାବୁ ଦେଖୁଛନ୍ତି, ଗେମ୍ ଦେଖୁଛନ୍ତି। ଆଉ ଏଠି ମୁଁ ଦିନର ତରକାରୀ ଟିକେ ଥିଲା, ଟିକେ ଗରମ କରୁଛି। ଆଉ ପୁଣି ଏଇନେ ଯେଉଁ ମାଛ ଝାଲ ହେଲା, ଦିଆ ହେଲା ତାଙ୍କ ସାଙ୍ଗମାନଙ୍କୁ। ଆଉ ଯେତିକି ରହିଛି ଏଇନେ ଆମେ ସବୁ ଖାଇବୁ। ଆଉ ତାପରେ ତାକୁ ଡାକିଲିଣି ତ ଖାଇବା ପାଇଁ। ଆଉ ଏଇନେ ରଖିବା, ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ଏଇଖିଣା ଖାଇବା ପିଇବା ଟିକେ ହେବ। କ'ଣ କହୁଛୁ?
ବହୁତ ପଢିନି, ଗୋଟେ 10 ମିନିଟ୍ ବ୍ରେକ୍।
ଶୁଆ ବସା ହବନି କି? କାଲି ସକାଳୁ ସ୍କୁଲ ଯିବୁନି କି?
ହଁ।
ଆଉ କ'ଣ କହୁଛୁ ରେଷ୍ଟ କ'ଣ?
ଉଠିଯିବି ମୁଁ ସକାଳୁ।
ଟାଇମ୍ ହେଲାଣି। ସେ କଥା ନାହିଁ, ଜଲ୍ଦି ଜଲ୍ଦି ପାଠ ପଢ଼ କି ଲେଖ, ଯାହା କରୁଛୁ କର।
ହଉ।
ହଉ।